But FTT made sure କି ସେମାନେ ବହୁତ ସାରା ପପି କଲର୍ସ ୟୁଜ୍ କରୁଛନ୍ତି ଏବଂ life should always be colourful. ତ ବହୁତ ସୁନ୍ଦର ଲାଗିଲା ଆମ୍ବିଏନ୍ସ। ନୂଆ ଜିନିଷର ଉଦ୍ଘାଟନ ହୁଏ, ମୁଁ ଲେଫ୍ଟ ଗୋଡ଼ ଆଗ ପକେଇବା ପାଇଁ ଚେଷ୍ଟା କରେ ବାଁ ଗୋଡ଼। ତ ଆଶା କରୁଛି ଏଫ୍ଟିଟିକୁ ବି ସେମିତି ଲକ୍ଷ୍ମୀ ମା ଆସନ୍ତୁ ବହୁତ ଏବଂ ବହୁତ ଭଲ ବିଜନେସ୍ ହଉ, ବହୁତ ଲୋକମାନେ ଆସନ୍ତୁ। ସମସ୍ତଙ୍କୁ ନମସ୍କାର। ଆଜି ନୀଳାଦ୍ରି ବିହାର ବୁଦ୍ଧ ପାର୍କ ପାଖରେ ନୂଆ କ୍ୟାଫେ ଓପନିଂ ହେଇଛି, FTT cafe and restaurant, ଏବଂ ଆସିଲି। ଆମ ୟଙ୍ଗଷ୍ଟର୍ସ ମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଏମିତି ଗୋଟେ ଜାଗା ଯୋଉଠି ଆମେ ବସିକି ଚିଲ୍ କରିପାରିବା, ମି ଟାଇମ୍ କରିପାରିବା କିମ୍ବା ଫ୍ୟାମିଲି ଟାଇମ୍ କରିପାରିବା କିମ୍ବା ଫ୍ରେଣ୍ଡସ୍ ଟାଇମ୍ କରିପାରିବା। ସୋ ସବୁଠୁ ବେଷ୍ଟ ଜିନିଷ ଏଇ ଜାଗାର ମୋତେ ଏଇଆ ଲାଗିଲା ଯେ ଯେତେବେଳେ ଆମେ ଦ ଏଣ୍ଟାୟାର ମାନେ ସବୁ ସମସ୍ତେ ବହୁତ ସଟଲ୍ କଲର୍ସ ଆଡ଼କୁ ଯାଉଛନ୍ତି, ବଟ୍ ଏଫ୍ଟିଟି ମେଡ୍ ସିଓର କି ସେମାନେ ବହୁତ ସାରା ପପି କଲର୍ସ ୟୁଜ୍ କରୁଛନ୍ତି ଏବଂ life should always be colourful. ତ ବହୁତ ସୁନ୍ଦର ଲାଗିଲା ଆମ୍ବିଏନ୍ସ। ଫୁଡ୍ ବି ବହୁତ ଟେଷ୍ଟି ଅଛି। ତ ଆପଣମାନେ ଆସନ୍ତୁ ଏବଂ ଟ୍ରାଏ କରନ୍ତୁ। ଏତେ ସୁନ୍ଦର ଆମ୍ବିଏନ୍ସ, ଏତେ ସ୍ପେସିୟସ୍ ଅଛି। ସୋ I M sure କି ଏଇଟା ନେକ୍ସଟ ବେଷ୍ଟ ଡେଷ୍ଟିନେସନ ହବା ପାଇଁ ଯାଉଛି ସବୁ ୟୁଥ୍ ମାନଙ୍କ ପାଇଁ, ଫ୍ୟାମିଲି ମାନଙ୍କ ପାଇଁ, ସବୁ ଫ୍ରେଣ୍ଡ ସର୍କଲ ସମସ୍ତେ ଆସିକି ମିଶିକି ଏଇଠି ଏନ୍ଜୟ କରିପାରିବେ ଆଣ୍ଡ ବହୁତ ମଜାମସ୍ତି କରିପାରିବେ।
ଶିବାନୀକୁ ଖାଲି ଟାଇମରେ କାଫେ ଯିବା ପାଇଁ କେତେ ଭଲ ଲାଗେ?
କ୍ୟାଫେ ତ ମୁଁ ବହୁତ ଯାଏ, ବହୁତ ଯାଏ, ମାନେ ଏଇଟା ସମୟ ମିଳିଲେ ଯାଏ। ତାପରେ ଯେତେବେଳେ ବି ମୋତେ ଇଚ୍ଛା ଥାଏ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବି ମୁଁ ଯାଏ, ତ ଫ୍ରେଣ୍ଡସ୍ ମାନଙ୍କ ସହିତ ସମୟ ମିଳିଲେ ବି ଯାଏ। But this FTT Cafe and Restaurant ଆସିବା କଥା, ଦେଖିବା କଥା। ମୋତେ ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ହେଇଛି ଆମ୍ବିଏନ୍ସ, ଏତେ କଲରଫୁଲ୍ ହେଇଛି। ପ୍ଲିଜ୍ ଆସିକି ଭିଜିଟ୍ କରିବେ ବୁଦ୍ଧ ପାର୍କ ପାଖରେ FTT cafe and restaurant.
କୁହନ୍ତି ଯେ ଲକ୍ଷ୍ମୀଙ୍କ ପାଦ ପଡ଼ିଲେ ସବୁ ଜିନିଷରେ ଆଗମନ ହୁଏ ଏବଂ ଚାଲେ।
ମୁଁ ଚେଷ୍ଟା କରେ, ମୁଁ ଜାଣିନି କେତେ ସେଟା ୱାର୍କଆଉଟ୍ କରେ, ବଟ୍ ମୁଁ ସବୁବେଳେ ଚେଷ୍ଟା କରେ ଯେବେ ବି କିଛି ନୂଆ ଜିନିଷର ଉଦ୍ଘାଟନ ହୁଏ, ମୁଁ ଲେଫ୍ଟ ଗୋଡ଼ ଆଗ ପକେଇବା ପାଇଁ ଚେଷ୍ଟା କରେ ବାଁ ଗୋଡ଼। ତ ଆଶା କରୁଛି ଏଫ୍ଟିଟିକୁ ବି ସେମିତି ଲକ୍ଷ୍ମୀ ମା ଆସନ୍ତୁ ବହୁତ ଏବଂ ବହୁତ ଭଲ ବିଜନେସ୍ ହଉ, ବହୁତ ଲୋକମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ସାଟିସ୍ଫାଇଡ୍ ହୁଅନ୍ତୁ ସେତିକି। I M sure କି ଯୋଉଟା ଆଜିକାଲି ୟୁଥ୍ ମାନଙ୍କୁ ଦରକାର, ପିକ୍ଚର୍ସ ଭଲ, ଫୁଡ୍ ଭଲ, ସେ ସବୁ ଏଇ ଜାଗାରେ ମିଳିଯିବ।
ଶିବାନୀର ପାଦ କେବେ ପୁଣି ଏଇଠି ପଡ଼ିବ?
ସେଇଟା ତ ମୁଁ ଆପଣମାନଙ୍କୁ ନ କହିକି ଆସିବି, କିନ୍ତୁ ଆସିବି ଫର୍ ସିଓର।
ମୋର ଗୋଟେ ମାନେ ଯେହେତୁ ମୁଁ ପ୍ରଫେସନାଲ ଟ୍ରେଡର, ଆଉ ସେଥିପାଇଁ ନାଁଟା ବି ଟ୍ରେଡିଂ ନେମ୍ରେ ସେଇଟାକୁ ମୁଁ କରେଇଛି, Full Time Trader Cafe and Restaurant। ଆଉ ଏଠି ଆମର ମାନେ ଇନଡୋର ଗୋଟେ ଅଛି। ଇନଡୋରରେ ସେଇଟା ଯେହେତୁ ଆମେ ଫ୍ୟାମିଲି ମାନଙ୍କ ପାଇଁ ସେଇଟା ରଖିଛୁ, ଆଉ ଗୋଟେ ସ୍ପେଶାଲ VIP room ବି ରଖିଛୁ। ଆଉ ଏଇଟା ଆମର ମେକ୍ସିକାନ ଥିମ୍ରେ ବି ଏଇଟା ବନିଆଯାଇଛି। ଆଉ
ଏଠି ରେଷ୍ଟୁରାଣ୍ଟର କଣ କଣ ଖାଦ୍ୟ ସବୁ ଆପଣ ଆଭେଲେବଲ?
ଇଣ୍ଡିଆନ ଅଛି, ଚାଇନିଜ ଅଛି, ତନ୍ଦୁରୀ ଅଛି, ଆଉ କଣ୍ଟିନେଣ୍ଟାଲ ବି ଅଛି।
ଏବେ ବର୍ତ୍ତମାନ ଡିମାଣ୍ଡ ରହିଛି ଯୋଉ କ୍ୟାଫେ କଥା, ରେଷ୍ଟୁରାଣ୍ଟ କଥା, ବାର୍ଥଡେ ପାର୍ଟି ହଉ, ସେଲିବ୍ରେସନ ହଉ, ଛୋଟ ଛୋଟ ଯୋଉ ସେଲିବ୍ରେସନ, ଫ୍ୟାମିଲି ସେଲିବ୍ରେସନ, ତା ପାଇଁ କେମିତି କଣ ବ୍ୟବସ୍ଥା?
ଆଉ ତା ପାଇଁ ବି ଆମର ବହୁତ ବଢ଼ିଆ ରୁଫଟପ୍ ବି ଅଛି, ଆଉ ବଢ଼ିଆ ସ୍ପେସ୍ ବି ଅଛି, ଆଭେଲେବଲ୍ ଅଛି।
କଷ୍ଟମରକୁ କଣ କହିବେ?
କଷ୍ଟମରମାନଙ୍କୁ ମୁଁ କହିବି କି ଆମର ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, ଆଉ ବେଶୀ ହାଇ ପ୍ରାଇସ୍ ବି ନାହିଁ, କମ୍ ପ୍ରାଇସ୍ରେ ଆମର।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।